ଯେତେବେଳେ 73 ଆମେଣ୍ଡମେଣ୍ଟ 1992ରେ ସମ୍ବିଧାନରେ ପରିବର୍ତ୍ତନ ହେଇଥିଲା, ତ୍ରିସ୍ତରୀୟ ପଞ୍ଚାୟତରାଜକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଇଥିଲା, ତାହାକୁ ଆଜି ଖଣ୍ଡନ କରାହେଇଛି। ଯେଉଁ ରିସେଣ୍ଟଲି ସେମାନେ ଯେଉଁ ଗୋଟେ ଡ୍ରାଫ୍ଟ କରିଛନ୍ତି, ଚେୟାରପର୍ସନମାନଙ୍କର କାଉଣ୍ଟର ସାଇନ୍ ବିଲୋ 20 ଲାକ୍ସ ରହିବ ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ଯଦି 20 ଲାକ୍ସ ବିଲୋ ରହିବ ନାହିଁ, ବ୍ଲକକୁ 20 ଲାକ୍ସ ଉପରୁ କେତେ ଫଣ୍ଡ ଆସୁଥିବ? ପ୍ରାୟ 95% ଫଣ୍ଡ ସବୁ ଆସେ ବିଲୋ 20 ଲାକ୍ସ। ସିଧାସଳଖ ଭାବେ ଚେୟାରମ୍ୟାନଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ସିଧାସଳଖ ଭାବେ ହୁଏତ କେଉଁଠି ଆର୍ଥିକ ଅନିୟମିତତା ହେବାର ସମ୍ଭାବନା ଅଛି ଏବଂ ପ୍ରଗତିରେ କେଉଁଠି ନା କେଉଁଠି ବାଧକ ସୃଷ୍ଟି କରିବ। ତେଣୁ ଆମେ ସମସ୍ତେ ସେଇ କଥାକୁ ପୁନର୍ବିଚାର କରିବା ପାଇଁ ନିବେଦନ କରୁଛୁ। ତା ନହେଲେ ଆଗାମୀ ଦିନରେ ସମସ୍ତ ଚେୟାରମ୍ୟାନ୍ ମାନେ ନିଜ ନିଜ ବ୍ଲକରେ ତା ପ୍ରତି ବିରୋଧ କରିବା ଆରମ୍ଭ କରିବେ, ତାକୁ ପୁଣି ଥରେ ପୁନର୍ବିଚାର କରିବା ପାଇଁ। ତେବେ ସେଇଥିପାଇଁ ଆମେ ପରବର୍ତ୍ତୀ ସମୟରେ ଏବଂ ହାଇକୋର୍ଟରେ ମଧ୍ୟ ତାକୁ ଗୋଟେ ଆମେ ଲିଖିତ ଆକାର ତାକୁ ଅଭିଯୋଗ ହାଇକୋର୍ଟ କରୁଛୁ ଏବଂ ଆଜି ଆମେ ମୟୂରଭଞ୍ଜ କଲେକ୍ଟର ପାଖକୁ ପୁନର୍ବିଚାର ପାଇଁ ନିବେଦନ ପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରଣ କଲୁ।
ଆମ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସରକାର ଆମ ସହିତ ଗୋଟେ ଅନିୟମିତତା କାର୍ଯ୍ୟ କରୁଛନ୍ତି, ଯାହାକି ଚେୟାରମ୍ୟାନମାନଙ୍କର କାଉଣ୍ଟର ସିଗ୍ନେଚର 20 ଲକ୍ଷ କରିଛନ୍ତି, ଯାହାକି ସେ କାଉଣ୍ଟର ସିଗ୍ନେଚର ଚେୟାରମ୍ୟାନ ପାଖକୁ ଆସି ହିଁ ପାରିବ ନାହିଁ। ତେଣୁ ଆମେ ସେହି ସରକାରଙ୍କର ସେହି ଉଦ୍ଦେଶ୍ୟକୁ ଆମେ ଉଦ୍ଦେଶ୍ୟ ମାଧ୍ୟମରେ ଆମେ କଲେକ୍ଟରଙ୍କୁ ଗୋଟେ ଲେଖା ଦେଇଛୁ। ଆଉ ଆଗାମୀ ଦିନରେ ଆମ ସମସ୍ତ ଓଡ଼ିଶାର ଚେୟାରମ୍ୟାନ ସଂଘ, ଯାହାକି ଆମ 314 ବ୍ଲକରେ ମଧ୍ୟ ଏହା ନିଷ୍ପତ୍ତି ହେଇଛି ଯେ ଏଇସବୁ ସରକାରଙ୍କର ନିଷ୍ପତ୍ତିକୁ ପୁନର୍ଗଠନ କରାଯାଉ ବା ପୁନର୍ବାର ତାକୁ ବିଚାର କରାଯାଉ, ଯାହାକି ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମର ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଲୋକପ୍ରତିନିଧି ଥିଲେ, ସେ ଗୋଟେ ସରପଞ୍ଚ ଥିଲେ, ସେ ବି ଜାଣିଛନ୍ତି ଲୋକପ୍ରତିନିଧିର ଉଦ୍ଦେଶ୍ୟ କ'ଣ। ତେଣୁ ଆମେ ଆଶା କରୁଛୁ ଆମର ଏହି ବିଚାରଧାରାକୁ ସରକାର ଆମର ଆଗାମୀ ଦିନରେ ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ଆମ 314 ବ୍ଲକରେ ଆନ୍ଦୋଳନ ଜାରି ରହିବ ଏବଂ 314 ବ୍ଲକରେ ବା ଅଲ୍ ଓଡ଼ିଶାରେ ଆମର ଏହି ଆନ୍ଦୋଳନକୁ ଜାରି ରଖିବା ସହିତ ଆମେ ରାସ୍ତାଘାଟରେ ମଧ୍ୟ ଆମେ ଆନ୍ଦୋଳନ ଜାରି ରଖିବୁ।